ଓଡ଼ିଶା ବିଧାୟକମାନଙ୍କୁ ଦରମା ଦେବାରେ ଏକ ନମ୍ବର। ଆଉ ଯେଉଁ ବ୍ଲକ PWDରେ କାମ ହେବ, ସେଥିରେ ବି ପିସି ନାହିଁ। ଅତି ଦୟନୀୟ ସ୍ଥିତିରେ ଥିଲେ। ତେଣୁ ସେମାନଙ୍କର ବଢ଼ାଇବା ପାଇଁ ସେମାନେ ଦାବି କରୁଥିଲେ। ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଗୋଟେ ବିଧାନସଭାରେ ପାରିତ କରିଛନ୍ତି, ବିଧାୟକ, ମନ୍ତ୍ରୀ, ନେତା, ବିଧାୟକ, ମନ୍ତ୍ରୀ, ପୂର୍ବତନ ବିଧାୟକ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଦରମା ବଢ଼ାଇବା ପାଇଁ, ଭତ୍ତା ଯେଉଁ ପାଉଣା ବଢ଼ାଇବା ପାଇଁ, ଏଇଟା ହେଉଛି ସମଗ୍ର ଭାରତବର୍ଷରେ ଆଜ୍ଞା ଆମେ ଆଗରେ। ଆମେ କେଉଁଥିରେ ଓଡ଼ିଶା ଏକ ନମ୍ବର ହଉ ନ ହଉ, ଓଡ଼ିଶା ବିଧାୟକମାନଙ୍କୁ ଦରମା ଦେବାରେ ଏକ ନମ୍ବର। ମୁଁ ଟିକେ ପଢ଼ିଦେବି ଆପଣମାନଙ୍କୁ କେଉଁ କେଉଁ ରାଜ୍ୟରେ କେତେ କେତେ ପାଉଛନ୍ତି ଆଜ୍ଞା। ତ୍ରିପୁରାରେ 50,000, ମେଘାଳୟରେ 70,000, 60,000, କେରଳରେ 70,000, ମିଜୋରାମରେ 75,000, ଆସାମରେ 1,12,000, ପଶ୍ଚିମବଙ୍ଗରେ 1,13,000, ପଞ୍ଜାବରେ 1,20,000, ଅରୁଣାଚଳ ପ୍ରଦେଶରେ 1,20,000, ଦିଲ୍ଲୀରେ 1,25,000, ଆନ୍ଧ୍ରପ୍ରଦେଶରେ 1,25,000, ତାମିଲନାଡ଼ୁରେ 1,25,000। ହଁ, ଆଉ ଆପଣଙ୍କର ଛତିଶଗଡ଼ ଆମ ପଡ଼ୋଶୀ ରାଜ୍ୟ, ହଁ, ସେଠି 1,35,000, ବିହାରରେ 1,43,000, ରାଜସ୍ଥାନରେ ଆପଣଙ୍କର 1,50,000, କର୍ଣ୍ଣାଟକରୁ 1,50,000, ମଧ୍ୟପ୍ରଦେଶ 2,10,000, ହଁ, ଉତ୍ତରାଖଣ୍ଡରେ 2,40,000, ହରିୟାଣାରେ 2,50,000, ମଣିପୁରରେ 2,50,000, ତେଲେଙ୍ଗାନାରେ 2,50,000, ମହାରାଷ୍ଟ୍ରରେ 2,52,000, ଆଉ ହିମାଚଳ ପ୍ରଦେଶରେ 2,80,000, ହିମାଚଳ ପ୍ରଦେଶରେ 2,80,000, ଝାଡ଼ଖଣ୍ଡରେ 2,90,000, ଉତ୍ତରପ୍ରଦେଶରେ 2,96,000, ଓଡ଼ିଶାରେ ଆମର 3,45,000। ଆମ ଓଡ଼ିଶା କେଉଁଥିରେ ଆଗକୁ ଯାଉ ନ ଯାଉ, ଓଡ଼ିଶା କେଉଁଥିରେ ଏକ ନମ୍ବର ହଉ ନ ହଉ, ମାନ୍ୟବର ବିଧାୟକମାନଙ୍କୁ ଦରମା ଦେବାରେ, ଭତ୍ତା ଦେବାରେ ଏକ ନମ୍ବର ରାଜ୍ୟ ଭାବରେ ଏ ଗୌରବଟି ହାସଲ କରିଛି। ରାଜ୍ୟବାସୀ ଯେତେବେଳେ ଘିଅ ମହୁରେ ଭାସୁଛନ୍ତି, ରାଜ୍ୟବାସୀରେ ରାଜ୍ୟରେ ଲୋକମାନଙ୍କର ଅବସ୍ଥା ଯେତେବେଳେ ଅତ୍ୟନ୍ତ ଉନ୍ନତ, ରାସ୍ତାଘାଟ ମାନେ ଛିନଛତ୍ର। ଆପଣ ଦେଖିବେ ଗାଁରେ ଲୋକ କହୁଛନ୍ତି, କିଏ କହୁଛନ୍ତି ଗାଣ୍ଡୁଏ ମାଟି ପଡ଼ୁନି, କିନ୍ତୁ ରାଜ୍ୟ ବିକାଶ ହିଁ ବିକାଶ। ଏଇଠି ଯେଉଁ ଖୁସି, ଲୋକ ଖୁସିରେ ଅଛନ୍ତି। ଲୋକମାନଙ୍କର ଭତ୍ତାଧାରୀଙ୍କ ଭତ୍ତା ବଢ଼ିବା ଆବଶ୍ୟକତା ଯେତିକି ଗୁରୁତ୍ୱପୂର୍ଣ୍ଣ ନଥିଲା, ବିଧାୟକଙ୍କ ଭତ୍ତା ବଢ଼ିବାଟା ନିହାତି ଆବଶ୍ୟକ ଥିଲା ଆଜ୍ଞା। ଏଇଟା ଗୋଟେ ସମୟର ଅତି ଦୟନୀୟ ସ୍ଥିତିରେ ସେମାନେ ଥିଲେ। ହଁ, ସେମାନଙ୍କର ଦୟନୀୟ ସ୍ଥିତିକୁ ଦେଖିକିରି ସେମାନେ ଘର ଚଳୁନଥିଲା। କିଛି ବିଧାୟକ କହିଛନ୍ତି, ଦେଖିଥିବେ ଆପଣମାନେ, ଯେ ସେମାନଙ୍କର ଦୈନନ୍ଦିନ ଚଳିବା ନ ଚଳିବା ଭାରି କଷ୍ଟକର ହୋଇପଡ଼ୁଥିଲା। ଏଠି ଗଲେ କେଉଁଠି କ'ଣ କ'ଣ ଜନ୍ମଦିନ, କେଉଁଠି ଶ୍ରାଦ୍ଧ, କେଉଁଠି କାହାର ବାହାଘର। ଆରେ ବାବା, ତୁମକୁ ସେ ଦେବାକୁ କିଏ କହୁଛି? ତୁମେ ଏତେ ସବୁ ଜାଗାକୁ ଯାଇକିରି ଏତେ ଚାନ୍ଦା ଦେବାର ଆବଶ୍ୟକତା କ'ଣ? ତୁମେ କ'ଣ ପାଇଁ ଚାନ୍ଦା ଦେଉଛ? ଭୋଟ ହାତେଇବ, ନିର୍ବାଚନରେ ଜିତିବ। ସେମାନେ ବିଧାୟକମାନଙ୍କର ଏଇ ଯେଉଁ ବଢ଼ିବାଟାକୁ ଆମେ ବୋଧ ହୁଏ ସେମାନେ ଅତି ଦୟନୀୟ ସ୍ଥିତିରେ ଥିଲେ। ସେମାନେ ବଦଳିରୁ ପଇସା ନିଅନ୍ତିନି। ସେମାନେ ଏଇ ଯେଉଁ 5 କୋଟି ଲେଖେ ଯେଉଁ ବର୍ଷକୁ ପାଇବେ, ସେଥିରୁ ପିସି ନିଅନ୍ତିନି। ହଁ, ଆଉ ଯେଉଁ ବ୍ଲକ PWDରେ କାମ ହେବ, ସେଥିରେ ବି ପିସି ନାହିଁ। ଅତି ଦୟନୀୟ ସ୍ଥିତିରେ ଥିଲେ। ତେଣୁ ସେମାନଙ୍କର ବଢ଼ାଇବା ପାଇଁ ସେମାନେ ଦାବି କରୁଥିଲେ। ରାଜ୍ୟର କେଉଁ ପ୍ରସଙ୍ଗ ପାଇଁ ଏକଜୁଟ ହୁଅନ୍ତୁ ନ ହୁଅନ୍ତୁ, ମହାନଦୀ ସମସ୍ୟା କୁଆଡ଼େ ଗଲାଣି ଚୁଲିକି, ପୋଲାବରମ ଅବସ୍ଥା କେଉଁଠି, ସମସ୍ୟା କେଉଁଠି ରହିଲାଣି, ଆଗ ବିଧାୟକଙ୍କ ଦରମା ବଢ଼ିବା ପାଇଁ ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇଗଲେ। ଆଉ ଓଡ଼ିଶାକୁ କେଉଁଥିରେ ଏକ ନମ୍ବର କରନ୍ତୁ ନ କରନ୍ତୁ ଆଜ୍ଞା, ଏଇଥିରେ ଏକ ନମ୍ବର କରିଦେଲେ। ଏକ ନମ୍ବର ଓଡ଼ିଶା ହେଇଗଲା ଏଇ ଯେଉଁ ବିଧାୟକଙ୍କୁ ଦରମା ଦେବାରେ 3,45,000। ୟାଠୁ ଭଳି ବଡ଼ ଗୌରବ ଓଡ଼ିଶା ଚାହିଁଥିଲେ ଆଉ କେଉଁଠୁ ପାଇନଥାନ୍ତା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।